ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। 3 ଦିନ ଭିତରେ କିଲୋ ପିଛା 20 ଟଙ୍କା ବଢ଼ି 80 ଟଙ୍କାରେ ପହଞ୍ଚିଛି ପିଆଜ ଦର। ପିଆଜ ଦର ବଢ଼ିବା ଫଳରେ ଏହାର ସିଧାସଳଖ ଖାଉଟିଙ୍କ ପକେଟକୁ ପ୍ରଭାବିତ କରୁଛି। ପୂର୍ବରୁ ଯେଉଁମାନେ ବଜାରରୁ କେଜିଏ 2 କେଜି ପିଆଜ ଘରକୁ ନେଉଥିଲେ, ଏବେ ସେମାନେ ଅଢ଼େଇ ନେଉଥିବା ଦେଖିବାକୁ ମିଳୁଛି, 250 ପିଆଜ ନେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏହାର ପ୍ରଭାବ ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡୁଛି। ବ୍ୟବସାୟୀ ନ ହେବାରୁ ମଜୁରୀ ଉଠିବା କଷ୍ଟକର ହୋଇପଡୁଛି। ଅନ୍ୟପଟେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷା ହେବା କାରଣରୁ ଅମଳ ପ୍ରଭାବିତ ହେବାରୁ ପିଆଜର ଆମଦାନୀ କମିଛି ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଯାହା ଆସୁଛି ତାହା ଚଢ଼ା ଦାମରେ କିଣାଯାଉଥିବାରୁ ଦର ଅଧିକ ରହୁଛି ବୋଲି କହିଛନ୍ତି। ଅନ୍ୟପଟେ କଳା ବଜାରୀଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। 3 ଦିନ ଭିତରେ କିଲୋ ପିଛା 20 ଟଙ୍କା ବଢ଼ି 80 ଟଙ୍କାରେ ପହଞ୍ଚିଛି ପିଆଜ ଦର। ପିଆଜ ଦର ବଢ଼ିବା ଫଳରେ ଏହାର ସିଧାସଳଖ ଖାଉଟିଙ୍କ ପକେଟକୁ ପ୍ରଭାବିତ କରୁଛି। ପୂର୍ବରୁ ଯେଉଁମାନେ ବଜାରରୁ କେଜିଏ 2 କେଜି ପିଆଜ ଘରକୁ ନେଉଥିଲେ, ଏବେ ସେମାନେ ଅଢ଼େଇ ନେଉଥିବା ଦେଖିବାକୁ ମିଳୁଛି, 250 ପିଆଜ ନେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏହାର ପ୍ରଭାବ ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡୁଛି। ବ୍ୟବସାୟୀ ନ ହେବାରୁ ମଜୁରୀ ଉଠିବା କଷ୍ଟକର ହୋଇପଡୁଛି। ଅନ୍ୟପଟେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷା ହେବା କାରଣରୁ ଅମଳ ପ୍ରଭାବିତ ହେବାରୁ ପିଆଜର ଆମଦାନୀ କମିଛି ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଯାହା ଆସୁଛି ତାହା ଚଢ଼ା ଦାମରେ କିଣାଯାଉଥିବାରୁ ଦର ଅଧିକ ରହୁଛି ବୋଲି କହିଛନ୍ତି। ଅନ୍ୟପଟେ କଳା ବଜାରୀଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।